ଦୁର୍ଗା ପ୍ରସାଦ ବାବା ଯୋଗେଶ୍ୱର ତୋରଣକୁ ଲୋକାର୍ପିତ କଲେ ସମାଜସେବୀ ଶ୍ରୀହରି ନାୟକ। ଦଶପଲ୍ଲା ପଶ୍ଚିମାଞ୍ଚଳ କୁଲୁରୁକୁମ୍ପାର ପ୍ରସିଦ୍ଧ ଶୈବପୀଠ ବାବା ଯୋଗେଶ୍ୱରଙ୍କର ପୀଠର ତୋରଣକୁ ଅଦ୍ୟ ପବିତ୍ର ଗଜାନନ ପୂଜା ଅବସରରେ ଲୋକାର୍ପିତ କରିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ ଓ ତାଙ୍କ ସହଧର୍ମିଣୀ ସବିତା ନାୟକ। ଆଜି ଅଦ୍ୟ ପାର୍ବଣର ପବିତ୍ର ଗଜାନନ ବିଘ୍ନ ବିନାୟକଙ୍କ ପୂଜା ଅବସରରେ ନଦିଆ ସଂକୀର୍ତ୍ତନର ତାଳେ ତାଳେ ହଜାର ହଜାର ପୁରୁଷ ଏବଂ ମହିଳା ଶ୍ରୀ ନାୟକ ଓ ତାଙ୍କ ସହଧର୍ମିଣୀଙ୍କୁ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ଏହାପରେ ଶ୍ରୀ ନାୟକଙ୍କ ସହଧର୍ମିଣୀଙ୍କ ସ୍ୱହସ୍ତରେ ବାବା ଯୋଗେଶ୍ୱରଙ୍କ ତୋରଣକୁ ଭକ୍ତିପୂତ ଚିତ୍ତରେ ହରିବୋଲ ହୁଳହୁଳିର ତାଳେ ତାଳେ ଲୋକାର୍ପିତ କରିଥିଲେ। ପ୍ରକାଶ ଥାଉ କି, ଏହି ତୋରଣକୁ ଶ୍ରୀ ନାୟକ ନିଜସ୍ୱ ଅର୍ଥରେ ନିର୍ମାଣ କରିଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଏଇ ଯେଉଁ ଗୁରୁଜନମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ନମସ୍କାର କରୁଛି। ଆଜି ଏ ଉତ୍ସବ, ଏ ଅଞ୍ଚଳ ନିବାସ ପାଇଁ, ଏ ବିକାଶ ପାଇଁ ମୁଁ ଖୁସି ଅଛି। ଆଉ ଏ ଗାଁ ମାନେ ଦୁର୍ଗା ପ୍ରସାଦ ଗାଁ ମୋ ନିଜ ଗାଁ ବୋଲି କହିଥିଲି। ତେଣୁ ସମସ୍ତଙ୍କର ସହଯୋଗ ଅଛି। ଏ ଗେଟ୍ ସମାପ୍ତ ହୋଇଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି। ତ ସେ ଭଗବାନ ଗଣନାଥ କହିବ, କିନ୍ତୁ ମୁଁ ଆଗକୁ ହାତ ବଢ଼େଇଛି ମାନେ ଆଗକୁ ଯିବାକୁ ସମର୍ଥନ ନିଶ୍ଚୟ ଭାବରେ ଅଛି। ବିଧାୟକ ତ ଛାଡ଼ନ୍ତୁ, ବିଧାୟକ ଖାଲି କାମ କରିବାର ମୋ ଲକ୍ଷ୍ୟ ହେଉଛି ଦଶପଲ୍ଲା ନିର୍ବାଚନ ବେଳେ ମୁଁ ହାତ ବଢ଼େଇଛି ଉନ୍ନତିମୂଳକ। ବିଧାୟକ କଥା ଛାଡ଼ି ଦିଅନ୍ତୁ ଆପଣମାନେ। ମୁଁ ବିଜୁ ଜନତା ସାଥିରେ ଅଛି, ରହିବି ଆଉ ସବୁଦିନ ପାଇଁ ରହିବି ବିଜୁ ଜନତା ଦଳରେ। ଆଉ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଯେଉଁ ଭଳିଆ କାମ କରିଛନ୍ତି, ତାଙ୍କର ସାରା ଓଡ଼ିଶାରେ ପ୍ରଶଂସା ହେଉଛି। ତେଣୁ
Bureau report, media voice.